ମତେ ଏମାନେ ମାରିଦେବେ, ରକ୍ଷା କର। କାର ଡୋର ଖୋଲି ଭିତରେ ପଶିଗଲେ ହ୍ୟୁମାନଙ୍କ ପିଏ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ପ୍ରଚଣ୍ଡ ରାଗରେ ଚିହିଁକି ଆସିଲେ ହ୍ୟୁମାନଙ୍କ ମାଙ୍କ ଉପରକୁ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
କାର ଭିତରେ ପଶିଯାଇ ଏମିତି କଲେ।
ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ। ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ବାପରେ ବାପ, କିଭଳି ବ୍ୟବହାର! ରାସ୍ତାରେ କାରକୁ ଅଟକାଇ ଡୋର ଖୋଲି ପଶିଗଲେ। ପ୍ରଚଣ୍ଡ ରାଗରେ ଚିହିଁକି ଆସିଲେ, ହାତ ଉଠାଇଲେ, ରାସ୍ତାରେ ଅଟକାଇଲେ, ଧମକ ପରେ ଧମକ ଦେଲେ। ଏମିତି କହିଲେ କି ଭୟରେ ଥରିଲେ ହ୍ୟୁମାନଙ୍କ ମା। ମନକୁ ଯାହା ଆସିଲା ଗାଳି ଦେଇଗଲେ। ପୁଅକୁ ହରାଇଥିବା ମା ଉପରେ ଦାଉ ସାଧିଲେ ହ୍ୟୁମାନଙ୍କ ପିଏ। ଆଉ ଏହାପରେ ରାସ୍ତା ଉପରେ ହାତ ଯୋଡ଼ି ରକ୍ଷା କରିବା ପାଇଁ ଗୁହାରି କଲେ ହ୍ୟୁମାନଙ୍କ ମା। କହିଲେ, ଏମାନେ ମୋତେ ମାରିଦେବେ, ମୋତେ ରକ୍ଷା କର। ସତ କହିବା ଆଗରୁ ଏମାନେ ମୋତେ ମାରିଦେଇଥିବେ। ହଁ ଆଜ୍ଞା, ଆର ପାରିରେ ହ୍ୟୁମାନ ସାଗର। ହେଲେ ହ୍ୟୁମାନଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ବିବାଦ। ହ୍ୟୁମାନଙ୍କୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା। ଆଉ ଏହାପରେ ହ୍ୟୁମାନଙ୍କ ମାଙ୍କୁ ରାସ୍ତା ଉପରେ ଅଟକାଇ ଗାଳି ଗୁଲଜ ଦେବା ସହ ଧମକାଇଛନ୍ତି ହ୍ୟୁମାନଙ୍କ ପିଏ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ହ୍ୟୁମାନଙ୍କ ପିଏ କେମିତି ରାସ୍ତା ଉପରେ ହ୍ୟୁମାନଙ୍କ ମାଙ୍କୁ ଧମକାଉଛନ୍ତି। କାରର ଡୋର ଖୋଲି କାର ଭିତରେ ପଶି ଯାଇଛନ୍ତି। ନିଜ ମା ବୟସର ମହିଳାଙ୍କୁ ଭାଷା ଭାଷା ଲଗାଇ ଗାଳି ଦେଉଛନ୍ତି।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି।
ହଁ, ତମେ ଟାଙ୍ଗିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ।
ଦେଖିଲେ ତ ରାସ୍ତା ଉପରେ ହ୍ୟୁମାନଙ୍କ ମା କେମିତି ଅସଦାଚରଣର ଶିକାର ହେଉଛନ୍ତି। ହାତ ଉଠାଇ ଗାଳି ଦେଉଛନ୍ତି, ଅଶ୍ଳୀଳ ଭାଷାର ବ୍ୟବହାର କରୁଛନ୍ତି ଜଣେ ଏକୁଟିଆ ମହିଳାଙ୍କୁ। ଏତେ ଅସଭ୍ୟ, ଅମାନବୀୟ, ଘୃଣ୍ୟ ବ୍ୟବହାର କେମିତି କରିପାରିଲେ, ତାହା ପୁଣି ଜଣେ ପୁଅ ଛେଉଣ୍ଡ ମା ଉପରେ। ଯେଉଁ ମା ତା ପୁଅକୁ ନଗଦରେ ହରାଇଛି, ତାଙ୍କ ଉପରେ ହେଉଛି ଏଭଳି ବ୍ୟବହାର। ଯାହାପରେ ପୁରା ଡରିଯାଇଛନ୍ତି ହ୍ୟୁମାନଙ୍କ ମା। କହୁଛନ୍ତି, ମୋତେ ଏମାନେ ମାରିଦେବେ, ମୋତେ ସୁରକ୍ଷା ଦିଆଯାଉ। ସତ କହିଲା ପର୍ଯ୍ୟନ୍ତ ମୋତେ ପୋଲିସ ପ୍ରଶାସନ ସୁରକ୍ଷା ଦେଉ ବୋଲି ଗୁହାରି କରିଛନ୍ତି।
ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ତେବେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ମା କାହାକୁ ଭୟ କରୁଛନ୍ତି? କିଏ ସେମାନେ ଯାହାଙ୍କଠାରୁ ସୁରକ୍ଷା ମାଗୁଛନ୍ତି? କ'ଣ ପାଇଁ ହ୍ୟୁମାନଙ୍କ ମା ଏତେ ଭୟ କରୁଛନ୍ତି? ଯଦି ଦେଖିବା, ହ୍ୟୁମାନଙ୍କ ମା ହ୍ୟୁମାନଙ୍କ ମୃତ୍ୟୁ ନେଇ ଅର୍ପିତା, ଦିନେଶ, ପ୍ରଶାନ୍ତ ଏବଂ ବୁଲୁଙ୍କୁ ଦାୟୀ କରିଛନ୍ତି। ସେପଟେ ଏମିତି ଭିଡିଓ ଭାଇରାଲ ହେଲା ପରେ ହ୍ୟୁମାନଙ୍କ ପିଏକୁ ଗିରଫ କରିବା ପାଇଁ ଜୋରଦାର ଦାବି ହେଲାଣି। Bureau report, Argus digital.